ବାବା ଧବଳେଶ୍ଵର ୱେବ ମିଡ଼ିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକ ପକ୍ଷରୁ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର କାର୍ଯ୍ୟରତ ବାବା ଧବଳେଶ୍ଵର ୱେବ ମିଡ଼ିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକ ପକ୍ଷରୁ ବଇଣ୍ଡାସ୍ଥିତ କଲ୍ୟାଣୀ ମଣ୍ଡପ ପରିସର ମଧ୍ୟରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସମ୍ପାଦକ ଦୀପକ କୁମାର ସାହୁ ସ୍ୱାଗତ ଭାଷଣ ଦେଇ ସଭା କାର୍ଯ୍ୟ ଆରମ୍ଭ କରିବାକୁ ମହାସଂଘର ସ୍ଥାୟୀ ସଭାପତି କରୁଣାକର ନାୟକଙ୍କୁ ଆହ୍ୱାନ କରିଥିଲେ। ମହାସଂଘରେ ଯୋଡ଼ି ହୋଇଥିବା ସମସ୍ତ ସଭ୍ୟ ଯେତେ ବାଧାବିଘ୍ନ ଆସୁ ପଛକେ ଏକ ମନ, ଏକ ଚିତ୍ତ, ଏକ ପ୍ରାଣ ଦେଇ ଗୋଟିଏ ସରଳ ରେଖାରେ ମହାସଂଘ ପାଇଁ କାମ କଲେ ଅଳ୍ପ ଦିନ ମଧ୍ୟରେ ବାବା ଧବଳେଶ୍ଵର ୱେବ ମିଡ଼ିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକ ଉପଖଣ୍ଡ ସହିତ ଅନୁଗୁଳ ଜିଲ୍ଲାରେ ସୁନାମ ଅର୍ଜନ କରିପାରିବ ବୋଲି ସଭାପତି ମତବ୍ୟକ୍ତ କରିଥିଲେ। ପ୍ରତ୍ୟେକ ବୈଠକରେ ଚାନ୍ଦା ଆଦାୟ କରି ବୈଠକ ଆରମ୍ଭ କରିବା ସହିତ ପ୍ରତ୍ୟେକ ମାସରେ ଦୁଇ ତିନି ଥର ଲେଖାଏଁ ବୈଠକ ବସିବା ସହିତ ଲୋକ ଜନସାଧାରଣଙ୍କ ସମସ୍ୟା ଉପରେ ଆଲୋଚନା କରିବାକୁ ଗଣମାଧ୍ୟମ ଜରିଆରେ ପ୍ରଶାସନିକକୁ ମହାସଂଘ ଜରିଆରେ ଅବଗତ କରିବା ପାଇଁ ସଂଘର ଉପଦେଷ୍ଟା ବଂଶୀଧର ସେଠୀ ନିଜସ୍ୱ ମତ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ସମସ୍ତ ସଭ୍ୟ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଶାନ୍ତି ଶୃଙ୍ଖଳାରେ ବୈଠକ ଅନୁଷ୍ଠିତ ହୋଇଥିବାରୁ ସମ୍ପାଦକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।